ଫିଲ୍ମ ତ ବହୁତ ଭଲ ଲାଗିଲା, ଆଉ ଏଇଟା ସତ ଘଟଣାଟା ବି, ଆଉ ଦେଖିକି ମୋତେ ତ ବହୁତ ଭଲ ଲାଗିଲା, ମୁଁ କାନ୍ଦି ବି ପକେଇଛି ଥର।
ପୁରା ସସ୍ପେନ୍ସ ଭରା ଥିଲା, ବହୁତ ବଢ଼ିଆ ଲାଗିଲା। ଖାସ୍ ହିରୋଇନ୍ ନୁହେଁ, ହିରୋଙ୍କ ଆକ୍ଟିଂଟା ବହୁତ ବଢ଼ିଆ ଲାଗିଲା। ପରି, ହଁ, ସିଏ ବି ବହୁତ ଛୋଟ ଇଏରୁ ବହୁତ ଇଏ, କିନ୍ତୁ ଲାଷ୍ଟ ଇଣ୍ଟରଭାଲ ଯାଇକି ବହୁତ ସସ୍ପେନ୍ସ ଭରା ଥିଲା, ତ ବହୁତ ବଢ଼ିଆ ଲାଗିଲା।
କେମିତି ଲାଗିଲା?
ପରି।
କେମିତି ଲାଗିଲା?
ବହୁତ ବହୁତ ଭଲ ଲାଗିଲା, କିଛି ଅସୁବିଧା ସମସ୍ତ ରାଇଟିଂ ଭଲ ଥିଲା, କିନ୍ତୁ ମୁଁ ବାହାରେ ଦେଖିକି ଆସିଲି ଗୋଟେ କଣ୍ଟ୍ରୋଭର୍ସି ହେଉଥିଲା ଯେ କିଛି ରିଏଲ୍ ଷ୍ଟୋରି, ନୟାଗଡ଼ ଷ୍ଟୋରି, ସେମିତି କିଛି ନଥିଲା।
ଭଲ ଲାଗିଲା।
ଯାହା ବି ଥିଲା ଏକଦମ ପରଫେକ୍ଟ ଷ୍ଟୋରି ଥିଲା ଆଉ ସମସ୍ତଙ୍କ ମନକୁ ଛୁଇଁଲା।
କାହାକୁ ଭଲ ଲାଗିଲା?
ସମସ୍ତଙ୍କର।
ଭଲ ଲାଗିଲା। ଆଉ ଜ୍ୟୋତି ଭାଇ, ଅରୁଣ ଦିଦି, କାହାର ହିରୋ ଭଲ ଲାଗିଲା, ହିରୋଇନ୍?
ହିରୋ ହିରୋଇନ୍ ସମସ୍ତେ।
ପରି ଭଲ ଲାଗିଲା?
ଭଲ ହେଇଛି।
ଆଉ କାହା ଆକ୍ଟିଂ ଭଲ ଲାଗିଲା ସବୁଠୁ ଅଧିକା?
ସୀତମ ସାଙ୍ଗରେ।
ଭଲ ଲାଗିଲା, ସମସ୍ତେ ରୋଲ୍ ଭଲ ଲାଗିଲା।
ଝିଅ, ଫିଲ୍ମ ଦେଖିଲୁ? କାହା ଫିଲ୍ମ ଦେଖିଲୁ?
ପରି।
ପରି। ମ୍ୟାଡ଼ାମ, କଣ କହିବେ?
ବହୁତ ଭଲ ଲାଗିଲା।
କାହା ଆକ୍ଟିଂ ଭଲ ଲାଗିଲା?
ଛୋଟ ଛୁଆର ବେଶୀ ବହୁତ ଭଲ ଲାଗିଲା, ପରୀର।
ଆଉ hero, heroine, police officer?
Police officer ବି ଟିକେ ଭଲ ଲାଗିଲା। ଲାଷ୍ଟକୁ ଟିକେ ନ୍ୟାୟ ଦେଲା, ସେଇଟା ସବୁଠୁ ବେଷ୍ଟ ଲାଗିଲା। ଏମିତି ପୋଲିସ ହେବା ଦରକାର।
ଏଇଭଳିଆ ପୋଲିସ ହେବା ଦରକାର। ମ୍ୟାଡ଼ାମ, କଣ ଦେଖିଲେ?
ବହୁତ ଭଲ ଲାଗିଲା।
ଆଉ କାହାର ଅଭିନୟ ଭଲ ଲାଗିଲା ଆପଣଙ୍କୁ?
ସମସ୍ତଙ୍କର ଭଲ ଲାଗିଲା।
କାହାର ଟିକେ ବେଶୀ ଭଲ ଲାଗିଥିବ? କାହାର ଟିକେ ବେଶୀ ଭଲ?
ହଁ, ଭଲ ଲାଗିଲା, ବହୁତ ଭଲ।
ଫିଲ୍ମ ବହୁତ ଭଲ ଥିଲା। ଶ୍ରୀତମ ଆଉ ଜ୍ୟୋତି ଏମାନଙ୍କ ଅଭିନୟ ବହୁତ ଭଲ ଥିଲା। ଆଉ ଶ୍ରୀତମ ବି ଆଜ୍ ଏ ପୋଲିସ ଅଫିସର ବହୁତ ବଢ଼ିଆ, ମାନେ ଗୋଟେ ମାନେ ଏଇଟା ଗୋଟେ ଆଜିକାଲିକା ପୋଲିସ ସମାଜକୁ ଏଇଟା ଗୋଟେ ବହୁତ ଭଲ ଶିକ୍ଷା କି ଯେମିତିକି ଆଉ ଜଣେ ପୋଲିସ ଅଫିସର ଯେମିତି ଲାଞ୍ଚ ଖାଇକି ଉପରେ ଅଭିନୟ କରୁଥିଲେ ଭଲ, କିନ୍ତୁ ଯେମିତିକି ପଛରେ ଧରା ପଡ଼ିଲେ କି ଭିଲିଆନ ସାଙ୍ଗରେ ତାଙ୍କର ଇଏ ଥିଲା, କିନ୍ତୁ ଶ୍ରୀତମଙ୍କ ଇଏଟା ଆକ୍ଚୁଆଲି ବହୁତ ଭଲ ଥିଲା।
ପରି।
କେମିତି ଲାଗିଲା ମୁଭିଟା? ଗୋଟେ ନିଛକ କାହାଣୀକି ନେଇକି ହେଇଛି।
ହଁ, ବହୁତ ଭଲ ଲାଗିଲା। ଆଉ ଯାହା ବି ମାନେ ଫିଲ୍ମରେ ଅଛି, ସେଇଟା ଆକ୍ଚୁଆଲି ରିଏଲିରେ ବି ସେଇଟା ଘଟୁଛି। ତ ସେଇଟା ବି ଯେଉଁମାନଙ୍କ ଘରେ ସାନ ପିଲା ଅଛନ୍ତି, ସାନ କ'ଣ ବଡ଼ ପିଲାମାନଙ୍କୁ ବି ସେମିତି ହେଉଛି, ତ ନିହାତି ରହିବା ଦରକାର। ଆଉ ଫିଲ୍ମଟା ଦେଖିକି ବି ସମସ୍ତେ ଶିଖିବା ଦରକାର କି ଏଇସବୁ ଘଟଣା ହେଉଛି, ତା ପ୍ରତି ବି ସତର୍କ ରହିବା ଦରକାର। ଆଉ ପୋଲିସ କିଏ ଭଲ କିଏ ଖରାପ ଏଇଟା କହିହେବନି। ତା ଭିତରୁ କେଉଁ ପୋଲିସ ଭଲ ଅଛି, କେଉଁ ପୋଲିସ ଖରାପ ଅଛି। ମୋ ଜାଣିବାରେ ଆଜିକା ଦୁନିଆରେ କେଉଁ ପୋଲିସଟା ବି ଭଲ ନୁହେଁ। ଭଲ ଲାଗିଲା ଫିଲ୍ମଟା, ଓଭରଅଲ୍ ବହୁତ ବଢ଼ିଆ ଥିଲା।
ନ୍ୟାୟ ମିଳିଲା ଯୋଉ ପରି, ବର୍ତ୍ତମାନ ଯୋଉ ବାପା ମା ଦୁଃଖ ପ୍ରକାଶ କରୁଛନ୍ତି, ସେ ପରିକି ନ୍ୟାୟ ମିଳିବ ତ?
ନା।
ମିଳିବନି?
ନା।
କାହିଁକି ଏମିତି ଭାବୁଛନ୍ତି?
ସରକାର ନୁହେଁ ଠିକ୍, ପୋଲିସ ନୁହେଁ ଠିକ୍, ନ୍ୟାୟ ଦେବ କିଏ? ସରକାର ତ ପଇସା ଦେଲେ, 10 ଲକ୍ଷ ନିଅ ଘରେ ବସ, କୁଆଡ଼ୁ ଆସିବ? ନ୍ୟାୟ ମିଳିପାରିବନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।